ନମସ୍କାର, ମୁଁ ଲିପି। ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆମର କ'ଣ ଆଜି ସଣ୍ଡେ ମସ୍ତି ହେଉଛି। ଆମର ଆଜି ନାନକୁ ଚିକେନ୍ ହେଉଛି। ଆସନ୍ତୁ ଦେଖିବା କେମିତି ହେଉଛି।
ଦେଖ, ଆମର ପିଆଜ ପଇଲା। ବିନୁ ଭାଇ ଅଦା ଦାନ୍ତ।
ବିନୁ ଭାଇ ଏଠି ଆମର ଅଦା ଛେଚିବାରେ ବ୍ୟସ୍ତ। ଭୋଜିଟା ଆରମ୍ଭ ହେଉଛି। ହଁ, ଭୋଜି ଚାଲୁ।
ଭାତଟେ ହବ ଆଉ।
କ'ଣ ହବ? କ'ଣ ହବ?
ଗୋଟେ ଆସିବ।
ଆଉଥରେ, ଆଉଥରେ।
ମାନେ କୋଶ୍ଚିନ୍ କଲେ ସିନା କହିବି।
କ'ଣ ହବ ଆଜି?
କ'ଣ ହଉଛି ଆଜି?
ବର୍ତ୍ତମାନ କ'ଣ ଚାଲିଛି?
ବର୍ତ୍ତମାନ କ'ଣ ଚାଲିଛି?
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଚାଲିଛି।
ହୁଁ ହୁଁ
ଆଉ ଭାତଟେ ହବ, ଚିକେନଟେ ହବ, ପକୋଡ଼ାଟେ ହବ, ଆଉ ଲାଷ୍ଟକୁ ଟିକେ ହବ ଆମର ବୋତଲ ଆଉ।
ବୋତଲ ହବ?
ହୁଁ।
ଓହୋ।
ଆମର ପ୍ଲାଷ୍ଟିକ, ତମର ତ କାଚ ଆଉ।
ହଉ ହଉ, ଚାଲ।
କ'ଣ
ସେ ବା ଅଦା ଲିପି ଖାଇକି ଆସିଲେ। ଏଇଟା ନ ମିଶେଇଲେ ପୁପୁ ଖାଇବନି। ଦେଖି, ଏଇଟା ନା କ'ଣ? ଏଇଟା ନ ମିଶେଇଲେ ସେ ଖାଇବନି ଚିକେନ୍। ପିଆଜ କଷିବା ଚାଲିଛି। ପିଆଜଟା ହେଇ ଆସିଲାଣି। ପୁପୁ ଭାଇ ଚିକେନ୍ କଷିବାରେ ବ୍ୟସ୍ତ। ଅଦା ରସୁଣ ପେଷ୍ଟ ପଡ଼ିବ ଏବେ।
ଆମର ପୁରା ହ୍ୟାଣ୍ଡମେଡ୍ ନା।
ହଁ।
ପାଣି ବୋତଲ ଗୋଟେ ଦେ।
ହୁଁ, ନାନଟାକୁ।
ନା, ଆସିଛି ଆମର ଖୋର୍ଦ୍ଧା ଜିଲ୍ଲା ବେହେରା ଢାବା। ସେଟା ପୁରା ଆମର ଖୋର୍ଦ୍ଧା ଜିଲ୍ଲା ସେଟା ବେହେରା ଢାବା, ତା ଲୋକେସନ ହେଉଛି ଆମର
ସେଟା କୋଉଠି କହିଦେ ଲୋକମାନେ ଜାଣିବେ।
NH 5 road side.
NH 5 road side ଯେ।
ତମାଣ୍ଡୋ ଥାନା।
ତମାଣ୍ଡୋ ଥାନା ଜଷ୍ଟ ଟିକେ ଆଗକୁ, 1 କିଲୋମିଟର ହେବ ଆଗକୁ, ଡାହାଣ ପଟେ ପଡ଼ିବ। ଖୋର୍ଦ୍ଧା ପଟୁ ଆଇଲା ବେଳକୁ ବାଁ ପଟେ ପଡ଼ିବ, ଭୁବନେଶ୍ୱର ପଟୁ ଆଇଲା ବେଳକୁ ଡାହାଣ ପଟେ ପଡ଼ିବ। ଆଉ ଏଟା ଓଡ଼ିଶା ଫେମସ୍, ପୁରା ଫେମସ୍ ତ ବେହେରା ଢାବା। ଆଉ ସବୁ ପ୍ରକାର ଖାଦ୍ୟ ମିଳେ ସେଇଠି, ପୁରା ଖେଳ ସେଇଠି ଆଉ କାଚ ଫାଚ।
ଆପଣ ଯାଇକି ସବୁବେଳେ ଖାଆନ୍ତି ବୋଧେ ସେଇଠି?
ହଁ, ଆମର ତ ସେଇଠୁ ଆସୁଛି ପାର୍ସଲ, ଆମେ ସେଠି ଖାଇବୁ। ବଢ଼ିଆ, ମାନେ ଖାଦ୍ୟ ପୁରା ଅଲଗା ପ୍ରକାର। ଆପଣ ଥରେ ଯାଇକି, ଆପଣ ଥରେ ଟ୍ରାଏ କରିବେ, ଠିକ୍ ଅଛି?
ଲିପି, ସେ କ'ଣ ତତେ ବିଲେଇ ଡାକୁଛି?
ସେଇଟା ଏବେ ସବୁବେଳେ ବିଲେଇ ବିଲେଇ। ସେ ଗୋଟେ ମାନେ ଭାଇ ବୋଲି ଗେଲରେ ଡାକୁଛି ଆଉ।
ମୋ ଭାଇ ମତେ ଗେଲ ବସରା ଡାକୁଛି, କହୁନୁ।
ମୋ ଭାଇ ମତେ ଗେଲରେ ଡାକୁଛି।
ଭଉଣୀ ତ।
ମୁଁ ସାନ।
ମତେ ମୋ ଭାଇ ଗେଲ ବସରା।
ଏପର୍ଯ୍ୟନ୍ତ ହେଲାଣି ମସଲା କଷା ସରିନି।
ଭଲ କି ହବ ନା ଆଉ।
ତୁ ବାଡ଼େଇ ବାଡ଼େଇକି ମାନେ କଡ଼େଇ ଭାଙ୍ଗିଦେବୁ ଅଳ୍ପ ଦିନରେ ମତେ ଲାଗୁଛି।
ଠିକ କଥା।
ବର୍ତ୍ତମାନ
ଚିକେନ ପଡ଼ିସାରିଲାଣି।
ଚିକେନ ଏବେ ପଡ଼ିଲା।
କରେଇରେ କୋଉଠି ପଇଲା?
ଭାଇ ଆମର ଖାଲି ଘାଣ୍ଟିବାରେ ବ୍ୟସ୍ତ ଚିକେନକୁ। ବିନୁ ଭାଇ ଏଠି ଲାଇଟ୍ ଦେଖିବାରେ ବ୍ୟସ୍ତ। କ'ଣ ଦେଖେଇଛ?
ଷ୍ଟ୍ରିଟ୍ ଲାଇଟ୍ ଦେଖେଇଛି ଆଉ ଲାଇନ୍ ନାହିଁ ତ ଘରେ। ହଁ, ସେ 35।
ଚିକେନ ଏବେ ଟିକେ ଟିକେ ହେଇ ହେଇ ଆସିଲାଣି। ଆଉ ଅଳ୍ପ ସମୟ ପରେ ଚିକେନ ହେଇଯିବ।
ହବ ଦବ। ହଁ, ଦବ। ରଙ୍ଗ ମିଶେଇଲେ।
ଫାଇନାଲି ଚିକେନ ଆଉ ନାନ୍ ରେଡ଼ି।
ଆମର ଚିକେନ ହେଇଗଲା ଫାଇନାଲି। ଆସନ୍ତୁ ଖାଇବା।